ସିଂହ ବାହିନୀର ଡ୍ୟାନ୍ସ ଗ୍ରୁପ୍ ଫାଷ୍ଟ ଫିଷ୍ଟ ଆଜି। ଆଉ ଫିଷ୍ଟ ଦେଉଛନ୍ତି ଆମ ସାର୍। ସାର୍ଙ୍କ ନାଁ ନେବିନି, ସିଂହ ବାହିନୀର କେଉଁ ସାର୍ ତ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ନାଁ ନେବିନି। ଆମ ଡ୍ୟାନ୍ସ କ୍ଲାସ୍ ସରିଯାଇଛି, ଏବେ ଖାଲି ଲଭ୍ ସଙ୍ଗ୍ ହେଉଛି। ଲଭ୍ ସଙ୍ଗ୍ ସରିବା ଉପରେ ହେଲାଣି। ଲଭ୍ ସଙ୍ଗ୍ ସେପଟେ ଶିଖା ଚାଲିଛି। ଆଉ ଲଭ୍ ସଙ୍ଗ୍ ଶିଖିବା ପାଇଁ କେଉଁ ସାର୍ ଆସିଛନ୍ତି? ଆମର ଚୁଇଁ ସାର୍ ସେପଟେ କ୍ଲାସ୍ କରୁଛନ୍ତି। ଯିବା, ଆମେ ଟିକେ ଦେଖିବା। ଫିଷ୍ଟ ଆଡ଼କୁ ବି ଯିବା, ସବୁଆଡ଼କୁ ଟିକେ ନେଇ ବୁଲେଇ ଦେଖିଦେବି। ଆଉ ପ୍ରାୟତଃ ଯାତ୍ରା ପାର୍ଟିରେ ଫିଷ୍ଟ ତ ହୁଏ, ଆଉ ସେ ଫିଷ୍ଟ ସାର୍ମାନେ ହିଁ ଦିଅନ୍ତି। ଫାଇନାଲ୍ ସରିଲେ ଦିଅନ୍ତି। ଆମର ଏଇଭଳିଆ ଫାଇନାଲ୍ ସରିଛି, ସାର୍ ଦେଉଛନ୍ତି ସେଇ ଖୁସିରେ। ଚାଲ, ଆମେ ଡ୍ୟାନ୍ସ କ୍ଲାସ୍ ହେଇ ଯିବା ଫିଷ୍ଟ ପାଖକୁ। ଠିକ୍ ଅଛି, ଆସ ଯିବା। ହେଇ ଆମର ସାର୍ ବସିଛନ୍ତି, ପିଲାମାନେ ତ ଛିଡ଼ା ହେଇଛନ୍ତି। ଆଉ ଇଏ ହେଉଛି ରୂପା, ପ୍ରାୟ ଅଧିକ ଥର ଲିଡ଼୍ କରେ। ଇଏ ଆମର ସାର୍ ବସିଛନ୍ତି। ସରିଲା ବେଳେ ମୁଁ ଫିଷ୍ଟ ପାଖକୁ ଯାଉଥିଲି, ଆଉ ସେଠି ଆମର ଗୋଟେ ବଡ଼ ଭାଇ ଦେଖା ହେଇଗଲେ। ଆଉ ଭାଇ ବି ସେଇ ଫିଷ୍ଟ ପାଖକୁ ଯାଉଛନ୍ତି, ଆମେ ମିଶିକି ଯିବା। ଆଉ ଭାଇ, କିସ କହିବ କୁହ? ଫିଷ୍ଟ ଆଜି ହେଉଛି, ସାର୍, ଫିଷ୍ଟ କି ଅଛି?
ଆଜି କୁନା ସାର୍ ଫିଷ୍ଟ ଦେଉଛନ୍ତି ଡ୍ୟାନ୍ସ ଟିମ୍କି, ଝିଅ ପୁଅ ସମସ୍ତଙ୍କୁ ଚିକେନ୍ ଆଉ ଦହି ବୁନ୍ଦି, ମିଠା, ପାମ୍ପଡ଼, ଏମିତି ବିଭିନ୍ନ ପ୍ରକାର ହେଇକିନି ଚିକେନଟା ହେବ। ସବୁ ପିଲା ମିଶିକିନି ଖାଇବେ ଆଉ।
ଯିବା, ତଳକୁ ଯିବା, କାମ ଦାମ ବହୁତ ଅଛି, ଚାଲ। କଷ୍ଟ, ଚାଲ ଚାଲ, ଜଲ୍ଦି ଜଲ୍ଦି ପଳେଇବା ଫିଷ୍ଟ ପାଖକୁ। ଚାଲ ଚାଲ ଚାଲ। ଏଟା ପୁରା ଆମ ଆଖଡ଼ା ଘର। ପୁରା ଆଖଡ଼ା ଘର ଆମର। ଇଏ ହେଉଛି ଆମର ପ୍ରାୟ ମ୍ୟୁଜିକ୍ କ୍ଲାସ୍, ଆମ ଡ୍ୟାନ୍ସ କ୍ଲାସ୍ ୟାରି ଭିତରେ ସବୁ ହୁଏ। ଆଉ ଆମର ଫିଷ୍ଟଟା ହେଉଛି ଏଇ ଗଛ ମୂଳେ। ଏଇ ବସିଛନ୍ତି ସବୁ ପିଲା। ଏଇ ଭାଇ, ବସି କରୁଛ କିସ ଭାଇ?
କଣ କରିବା, ଘରକୁ ଯାଇଥିଲି, ଆସିକି ପହଞ୍ଚିଲେ, ଏବେ ବସିଛୁ। ଭୋଜି ତ ହଉଛି, ପିଲା ସବୁ ରୋଷେଇବାସ।
ଚିକେନ ନା ମଟନ?
ଆମର ତ ମଟନ ଭାଇ ଆଉ।
ନାଇଁ, ଆଜି ଚିକେନ ଖାଇବ ସବୁ। ସବୁ ଅଛନ୍ତି। ଆଉ ଆମ କାମ ଚାଲିଛି, ପିଆଜ ଛଡ଼ା ଆଉ ଅଦା ରସୁଣ ସବୁ ପେଷ୍ଟ ଫେଷ୍ଟ।
ଆରେ ଅଛି ଘୋରିଆ ଯନ୍ତ୍ରଟା।
ଭିତରକୁ ଏସବୁ ବଡ଼ ପୁରୀ ପଣ୍ଡା ମାନେ ସବୁ, ପୁରୀ ପଣ୍ଡା ସବୁ। ଇଏ ହେଉଛନ୍ତି ମେନ୍ ରୋଷିଆ। ତାପରେ ଇଏ ସବୁ ସାର୍ ଡାକୁଛନ୍ତି, ଡ୍ୟାନ୍ସ କ୍ଲାସ୍ କରିବା ଚାଲ। ହଁ କି? କିଛି ହେଇନାହିଁ, ବର୍ତ୍ତମାନ ଚାଲିଛି।
କୁଣ୍ଡରେ ଚୁପୁଡ଼ି।
ଭାଇ ପୁରା ଦାୟିତ୍ୱ ନେଇ ନେଇଛନ୍ତି ଆଉ।
ନା, ଆମେ କିଛି ଦାୟିତ୍ୱ ନାହିଁ, ମା ମାନେ କରୁଛନ୍ତି। ଆମେ ଖାଇବା ଗଲା ଦିଟା ଖାଇଦେଇ ପଳେଇବା।
ପଳେଇବା ଆଉ। ଇଏ ହେଉଛି ଆମ ପାଟିର ଗୁଡ଼ିଆ, ସବୁଠୁ ଗେଲା। ଗୋଟେ ଆମ ପାଟିରେ ଗୋଟିଏ ବୋଲି ଝିଅ, ବହୁତ ଗେଲା ଇଏ। ୟା ନାଁ ହେଉଛି ଗୁଡ଼ିଆ। ମୋତେ ଚକୋଲେଟ୍ ବି ଯାଚୁଛି। ନା, ମୁଁ ଖାଇବିନି ମା, ତୁ ଖା, ମୁଁ ଖାଇବିନି। ଗୋଟେ ପାଟିରେ ପିଲା ରହିଲେ ବହୁତ ଖୁସି ଲାଗେ। ଏପଟେ ପୁରା ବଏଜ୍ ବସୁଛନ୍ତି, ଏପଟେ ପୁରା ବଏଜ୍, ସେପଟେ ଲେଡ଼ିଜ୍ ଦଳ। ଭାଇ ଆମର।
ଭାଇ, ପିଆଜ ଅଛି।
ଗେଣ୍ଡା ଭାଇ ଦିଆଲିଆ କରୁଛନ୍ତି, ଗେଣ୍ଡା ଭାଇ। ରାକ୍ଷସୁଣୀ ଖାଇଯା, ଖାଇଯା, ଟିକେ ବି ଅନାନି, ଯେତେ ପାରୁଛୁ ଖାଇଯା, ଅନଉନି ବି ଟିକେ। ରାକ୍ଷସୁଣୀ ଦେଖିନେଇଛି, ରାକ୍ଷସୁଣୀ ଖାଇଯା। ସୋ ଫାଇନାଲି ଆମ ପ୍ଲେଟ୍ର ଚିକେନ୍ ସରିଯାଇଛି। ଭାଇ, ଟିକେ ଚିକେନ୍ ମିଳିବ ଇଆଡ଼େ? ଚିକେନ୍ ଦେଇଯାଉ ଟିକେ ଭାଇ, ମାତ୍ର 2 ପିସ୍। ଇଏ ହେଉଛି ଆମ ଅଜୁ ଭାଇ, ସବୁଠୁ ବଡ଼ ଭାଇ। ମଜା ଖୁସି ସବୁ ଦିଅନ୍ତି ଆମକୁ, ବହୁତ ଭଲ ପାଇବା ବି ଦେଉଛନ୍ତି ଆଉ ଆଗକୁ ବି ଦେବେ ଲାଗୁଛି। ଖାଉ ଦେଇକି ଚିକେନ୍ ଚିକେନ୍ ଭଳିଆ ଲାଗୁଛି।
ମଟନ।
କଷି ଖାଉଛି। ଆଉ କେରକମ ଲାଗେ? ମୁଁ ତ ଖାଇନି ଭାଇ ମଟନ।
ମଟନ ସାଙ୍ଗ ଦହି ବୁନ୍ଦି, ପୁଣି ମିଠାଟା, ମିଠା।
ଇଏ ହେଉଛି ଆମର ମୋଟା ଗେଣ୍ଡା ଭାଇ, ବସିକି ଖାଉଛନ୍ତି। ଖାଇଯା, ଖାଇଲେ ପୁଅ ହେଇଛୁ, ଖାଇଯା, ଖାଇଯା। ତାଙ୍କ ସାଇଡ଼୍ରେ ମାମା ବାପା ଆଉ କୁଇଲି ବାପା ଖାଇବା ପାଇଁ ବସିଛନ୍ତି। ଏଇ ଗୋଟେ ବାପରେ, ତାଙ୍କ ପାଖରେ ତ ଚିକେନ୍ ଭର୍ତ୍ତି। ଆରେ ଆରେ, ଇଏ କ'ଣ ଲେମ୍ବୁ? ଝିଅ ପିଲାଙ୍କର ଯାହା ହେଲେ ବି ତ ଖଟା ଟିକେ ଫେଭରେଟ୍ ରହିବ।
ଭାତ ପୁରା ଦାବି ଖାଇବେ, କିନ୍ତୁ ମିଠା ବି ତା ସହିତ। ବା, ଆହୁରି ଚିକେନ ନେଉଛନ୍ତି, ତାହେଲେ ଭାବ କ'ଣ ଆଗକୁ ହବ ଖାଇବା। ଖାଇଯାଅ, ଖାଇଯାଅ। ଇଏ ହେଉଛନ୍ତି ଆମର ଅଜୁ ଭାଇ ଆଉ ଆମର ପ୍ରତାପ ଭାଇ ଆଉ ସୂର୍ଯ୍ୟ ଭାଇ ବି ଏପଟେ ବସିଛନ୍ତି, ଆଉ ଏପଟେ ଆମ ସାର୍ ବି ଅଛନ୍ତି। ପ୍ରତାପ ଭାଇ ସବୁ କାମରେ ଆମ ପାଖରେ ଥାଆନ୍ତି। ଆମର ସେ ଗୋଟେ ବହୁତ ବଡ଼ ଭାଇ କହିଲେ ଚଳେ। ଦେଖିବା ଆମ ସାର୍ ଆଡ଼କୁ। ସାର୍ଙ୍କ ଖାଇବାରେ ପୁରା ଖାଇବା ସରିଯାଇଛି। ତା ସହିତ ଛୋଟୁ ଆଉ ମାମା ବାପା ବି ବସିଛନ୍ତି, ଆଉ ଆମର ଗେଣ୍ଡା ଭାଇ ବି ବସ। ଆଉ ଆମର ଫିଷ୍ଟ ସରିଯାଇଛି, ଆଉ ଆମର ଏବେ ରିହର୍ସାଲ୍ ବି ଷ୍ଟାର୍ଟ ହେଲାଣି। ବାସ୍, ଆଉ ଅଳ୍ପ ଅଛି, ସରିଯିବ। ହିରୋ ହିରୋଇନ୍ର କାମ ଚାଲିଛି। ଆଉ ଏଇଠୁ ଆମେ ଶେଷ କରୁଛୁ ଆମର ବ୍ଲଗ୍ ଆଜି।